ସ୍ୱତନ୍ତ୍ର ଅଧିବେଶନ ବଢ଼ାଇଲା ସସ୍ପେନ୍ସ, ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା।
আপনারা ভাবেন আমি লুকিয়ে লুকিয়ে কিছু করি, তাতে যে পার্টির বদনাম হয় সেটা চিন্তা করেন না। আর কেউ জিতে গিয়ে ভাবেন আমার তো 5 বছর হয়ে গেল, আরে দুদিন বাদে পার্লামেন্ট ইলেকশন আছে। আমার তো এখন সন্দেহ হচ্ছে এরা ডিসেম্বরেই না পার্লামেন্ট ইলেকশন করে দেয়, জানুয়ারিতেও করে দিতে পারে, এদের কোনো বিশ্বাস নেই। দেখেছেন চিফ জাস্টিস একটা কমিটি করতে বলেছিলেন, চিফ জাস্টিস সেখানে ছিলেন, চিফ জাস্টিসের নামটা বাদ দিয়ে দিয়েছে, দিয়ে একটা বিজেপির ক্যাবিনেট মিনিস্টার, ওরে বাবারে কত বড় লাট্টু, তাকে করে দিয়েছে একেবারে ইলেকশন কমিশনের তৈরি করবার হেড। লাট্টু থেকে লাট্টু হয়ে যাবে, ওই লাট্টুর মতো ঘুরবে আর ঘুরতে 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 ব্যাস।
ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା କହିଥିଲେ, ଯାହାକୁ ନେଇ ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସମାନ କଥା ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ମମତା କହିଛନ୍ତି, ଦେଶର ବିଭିନ୍ନ ହେଲିକପ୍ଟର ବୁକିଂ ସରିଛି, ତେଣୁ ଡିସେମ୍ବର କିମ୍ବା ଜାନୁଆରୀ ବେଳକୁ ସାଧାରଣ ନିର୍ବାଚନ ହୋଇପାରେ। ହେଲିକପ୍ଟର ବୁକିଂ କରି ବିରୋଧୀଙ୍କ ପ୍ରଚାରରେ ବାଧା ସୃଷ୍ଟି କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ମମତା କହିଥିଲେ। ଆଉ ଏହି ଚର୍ଚ୍ଚା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ଜମ୍ମୁକୁ ମିଳିବ କି ରାଜ୍ୟ ମାନ୍ୟତା? ଅମୃତ କାଳରେ ବଡ଼ ଉପହାର ଦେବେ ସରକାର। ଯଦିଓ ମୌସୁମୀ ଅଧିବେଶନ ସଂସଦର ପୁରୁଣା କୋଠାରେ ବସିଥିଲା, ଏଥର କିନ୍ତୁ ନୂଆ ସଂସଦ ଭବନରେ ଅଧିବେଶନ ବସିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଭାରତ ସରକାର ଏହି ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବରେ ପାଳନ କରୁଛନ୍ତି, ଯେଉଁଥିରେ ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଡକାଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ସମୟରେ ଜମ୍ମୁକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବ ବୋଲି କୁହାଯାଉଛି। କାରଣ ସୁପ୍ରିମକୋର୍ଟରେ ସରକାର କହିଛନ୍ତି ବିଧାନସଭା ନିର୍ବାଚନ ଖୁବ୍ ଶୀଘ୍ର ହେବ, କିନ୍ତୁ କେବେ ରାଜ୍ୟର ମାନ୍ୟତା ଦିଆଯିବ ବୋଲି ସ୍ପଷ୍ଟ କରିନାହାନ୍ତି। ତେଣୁ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ଉପହାର ଦେଇପାରନ୍ତି। ମୋଦି ସରକାର ଖେଳିବେ ମାଷ୍ଟରଷ୍ଟ୍ରୋକ୍। 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। ଚଳିତ ବର୍ଷ ଶେଷ ଆଡ଼କୁ 5 ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଶାସକ ଦଳ ପ୍ରତି ସେଭଳି କୌଣସି ଗୋଟିଏ ସୁହାଇଲା ଭଳି ମାହୋଲ ନାହିଁ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏବେ ଜନମତକୁ ନିଜ ଆଡ଼କୁ ଆଣିବାକୁ ମୋଦି ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ନିକଟରେ ବିଭିନ୍ନ ଦରବୃଦ୍ଧିକୁ ରୋକିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏହି କ୍ରମରେ ଆଗାମୀ ଦିନରେ ଅନ୍ୟ ସବୁ ଦରକୁ ନିୟନ୍ତ୍ରଣ କରିବାକୁ ମୋଦି ସରକାର ନୂଆ ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। G20 ବୈଠକ ପରେ ଅଧିବେଶନ, ପୁଞ୍ଜିନିବେଶ ପାଇଁ ଖୋଲିବ ବାଟ। G20 ବୈଠକ ଶେଷ ହେବା ପରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଅଧିବେଶନ। ଏହି ସମୟରେ ଅନେକ ବିଦେଶୀ ପୁଞ୍ଜିନିବେଶ ସହ ବିଭିନ୍ନ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହେବାର ଅଛି। ଏପରି ସ୍ଥିତିରେ ନୂଆ ବିଲ୍ ଆଣି ନିବେଶ ପ୍ରକ୍ରିୟା ସହଜ କରାଯାଇପାରେ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।